ପାଟଣା_ବ୍ଲକ_ଅଧକ୍ଷା_ଉପ_ନିର୍ବାଚନ_ରେ_ବିଜେପି ପ୍ରାର୍ଥୀ ବୀଣାପାଣି ନାଏକ ବିଜୟୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧ୍ୟକ୍ଷା ପଦ ପୂର୍ବରୁ ବିଜେଡି ସମର୍ଥିତ ସୁକାନ୍ତି ନାୟକ ଥିଲେ, ଯିଏକି ପୂର୍ବତନ ବିଜେଡି ବିଧାୟକ ଜଗନ୍ନାଥ ନାୟକଙ୍କ ସମ୍ପର୍କୀୟ। ବିଜେପି ସରକାର ଆସିବା ପରେ ପାଟଣାର ବିଜେପି ବିଧାୟକ ଅଖିଳ ଚନ୍ଦ୍ର ନାୟକ ପାଟଣା ବ୍ଲକ ଅଧ୍ୟକ୍ଷା ନିଜ ପକ୍ଷକୁ ନେବାକୁ ବିଜେଡିରେ ଫାଟ ସୃଷ୍ଟି କରି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକଙ୍କ ସ୍ତ୍ରୀ ବୀଣାପାଣି ନାୟକଙ୍କୁ ସମର୍ଥନ ଦେଇ ଆସି ଅନାସ୍ଥା ଆଗତ କରାଇ ସଫଳ ହୋଇଥିଲେ। ଆଜି ଅନାସ୍ଥା ଭୋଟରେ ବୀଣାପାଣିକୁ 14 ସମିତି ସଭ୍ୟ ସମର୍ଥନ କରିଥିବା ବେଳେ ଅନ୍ୟ 6 ଜଣ ଅନୁପସ୍ଥିତ ଥିଲେ। ସାହାରପଡ଼ା ବିଡିଓ ରଣଜିତ ମହାନ୍ତ ନିର୍ବାଚନ ଅଧିକାରୀ ଥିବାବେଳେ ପାଟଣା ବିଧାୟକ ସମେତ ବିଜେପିର କର୍ମୀମାନେ ବିଜୟ ଉତ୍ସବ ପାଳନ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ଆଜି ଯେଉଁ ଉପନିର୍ବାଚନ ଆପଣ ବିଜୟ ଲାଭ କଲେ, ଏଥିପାଇଁ ବ୍ଲକର କ'ଣ ଉନ୍ନତି କରିବେ ତାହା କହିବେ, କୁହନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ବୀଣାପାଣି ନାୟକ। ଆଜି ଉପନିର୍ବାଚନ ହୋଇଥିବାରୁ ସମସ୍ତ ସମିତି ସଭ୍ୟ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏହି ପାଟଣା ବ୍ଲକର କେମିତି ଉନ୍ନତି ହେବ, ତାକୁ ବିକାଶ ଧାରାରେ ଆଗକୁ ଆଗେଇ ନେବୁ।
ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ସୁସ୍ୱାଗତମ ଆପଣଙ୍କୁ। ଏ ନିର୍ବାଚନ ନେଇ କ'ଣ କହିବେ ଆପଣ?
ମୁଁ ଏଇ ନିର୍ବାଚନ ହେଇକି ବହୁତ ଖୁସି ଅଛି।
ନିର୍ବାଚନ ନେଇକି ଆପଣ କ'ଣ କହିବେ?
ଆଜି ପଞ୍ଚାୟତ ସମିତି ପାଟଣାରେ ଆମେ ଚେୟାରମ୍ୟାନଙ୍କ ଯେଉଁ ପଦ ଖାଲି ଥିଲା, ସେଥିପାଇଁ ଆଜି ଆମେ ବାଇ ଇଲେକ୍ସନ୍ କରାଯାଇଥିଲା। ସେଥିରେ ଜଣେ ମାତ୍ର ନମିନି ଯେଉଁ ଫର୍ମ ଆପ୍ଲାଏ କରିଥିଲେ, କାରଣ ତାଙ୍କ ପ୍ରତିନିଧି ନଥିବାରୁ ଭୋଟ ଆମର ଗ୍ରହଣ ଭୋଟ କରାଯାଇନଥିଲା ଏବଂ ସର୍ବଶେଷରେ ସେ ବିନା କଣ୍ଟେଷ୍ଟରେ ଆଜି ବାଇ ଇଲେକ୍ସନରେ ଆଜି ଚେୟାରମ୍ୟାନ୍ ଇଲେକ୍ଟ ହେଇଛନ୍ତି। ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଜଣାଉଛି। ଧନ୍ୟବାଦ।
ନାଁଟା କ'ଣ ହେଇଯିବ?
ବୀଣାପାଣି ନାୟକ, ସମିତି ସଭ୍ୟା, ସରସଗୋଲା, ଚେୟାରମ୍ୟାନ୍ ହିସାବରେ ପଞ୍ଚାୟତ ସମିତି ପାଟଣାକୁ ଇଲେକ୍ଟ ହେଲେ।